ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ମାଲଡିହି କର୍ଲାକନାଇ ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ ବେଳେ ଭାଟି କର୍ମଚାରୀଙ୍କୁ ଗ୍ରାମବାସୀଙ୍କର ଆକ୍ରମଣ। ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ଦେଶୀ ମଦ କାରବାର ଚାଲୁଥିବା ଖବର ପାଇ ଆଜି ସକାଳୁ ବଡ଼ଗାଁ, ରାଜଗାଙ୍ଗପୁର ଓ ରାଉରକେଲାର ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଦେଶୀ ମଦଭାଟି କର୍ମଚାରୀଙ୍କୁ ସଙ୍ଗରେ ନେଇ ଚଢ଼ାଉ କରିଥିଲେ। ଗ୍ରାମବାସୀମାନେ ଭାଟି କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଗ୍ରାମବାସୀଙ୍କ ଆକ୍ରମଣରେ 5 ଜଣ ଭାଟି କର୍ମଚାରୀ ଆହତ ହୋଇଛନ୍ତି। ଆହତମାନେ ହେଉଛନ୍ତି ମନୀଷ ସିଂ ରାଜପୁତ, ଲମଲେଶ ସିଂ, କୁଲକେନ୍ଦ୍ର ସିଂ, ସୁନୀଲ କୁମାର, ମୁନ୍ନା କୁମାର ସିଂ ବୋଲି ଜଣାପଡ଼ିଛି। ସମସ୍ତ ଆହତଙ୍କୁ ରାଜଗାଙ୍ଗପୁର ସିଏଚସିରେ ପ୍ରାଥମିକ ଚିକିତ୍ସା କରାଯିବା ପରେ 2 ଜଣ ଗୁରୁତରଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ରାଜଗାଙ୍ଗପୁର ଥାନାରେ ଏତଲା ଦାୟର ହୋଇଛି।
ରାଜଗାଙ୍ଗପୁରରୁ ପୋଲିସ ଆଣ୍ଡ ଏକ୍ସାଇଜ୍ ଆଉ ରାଉରକେଲା ସାଟେଲାଇଟ୍ ଏମାନେ ସମସ୍ତେ ମିଳିତ ଭାବରେ କର୍ଲାକାନି ଗାଁକୁ ଅବାଧରେ ମଦ କାରବାର କରୁଛନ୍ତି ବୋଲିକରି ଆମେ ସ୍ପଟକୁ ଗଲୁ। ସ୍ପଟକୁ ଗଲୁ ଯେମିତି ସେ ଗାଁ ଲୋକମାନେ ସବୁ ଆଗ୍ରେସିଭ୍ ହେଇକରି ସମସ୍ତେ ମା ଭଉଣୀ ଯାକ, ତାପରେ ପିଲାମାନେ ଟୋକା ଗୁଡ଼ାକ ଆସି ଆମ ଉପରେ ଆତର୍କିତ ଆକ୍ରମଣ କଲେ। ସେମାନଙ୍କର ଉପରେ ବହୁତ ମାଡ଼ ହେଇଛି। ଆମର ଏକ୍ସାଇଜ୍ ଷ୍ଟାଫ୍ 4-5 ଜଣଙ୍କୁ ବି ମାଡ଼ ହେଇଛି। ଇନଫର୍ମର ସେ ସାଦା ପୋଷାକରେ ଥିଲେ ବୋଲିକି ସେମାନଙ୍କର ଉପରେ ବହୁତ ମାଡ଼ ହେଇଛି।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜଗାଙ୍ଗପୁର ରିପୋର୍ଟର ସୁଧୀର ଦାସ। ସୁଧୀର, ଇଏ ସିଧାସଳଖ ଭାବେ ଆକ୍ରମଣ ହୋଇଛି ଯେତେବେଳେ ଅବକାରୀ ବିଭାଗ ପହଞ୍ଚିଛି ଦେଶୀ ମଦଭାଟି ଉପରେ ଚଢ଼ାଉ କରିବାକୁ ଏବଂ ଆକ୍ରମଣ ହୋଇଛି ଯେଉଁ କର୍ମଚାରୀମାନଙ୍କୁ ଅବକାରୀ ବିଭାଗ ନେଇକି ଯାଇଥିଲା ସେମାନଙ୍କ ଉପରେ ଆକ୍ରମଣ ହୋଇଛି ଏବଂ 2 ଜଣ ଦେଶୀ ମଦଭାଟି କର୍ମଚାରୀ ମଧ୍ୟ ଗୁରୁତର ହୋଇଛନ୍ତି। କ'ଣ ଅଧିକ ସୂଚନା ରହୁଛି ସୁଧୀର ଏହି ଘଟଣାକୁ ନେଇ?
ଦେଖନ୍ତୁ ଆଲୌକିକ, ଯାହା ସୂଚନା ଆସୁଛି ଯେ ଅବକାରୀ ବିଭାଗର 3ଟା ଟିମ୍, ଯୋଉ ବଡ଼ଗାଁ, ରାଜଗାଙ୍ଗପୁର ଏବଂ ରାଉରକେଲାର ସାଟେଲାଇଟ ଟିମ୍, ଏ 3 ଜଣ ଯାକ ମିଳିତ ଭାବେ ଯୋଉ ଆମ ରାଜଗାଙ୍ଗପୁର ଭାଟି ରହିଛି କର୍ମଚାରୀ, ତାଙ୍କୁ ଇନଫର୍ମର କହୁଛନ୍ତି, ସେଇ ଇନଫର୍ମରକୁ ନେଇକିରି ମାନେ ଯାଇଥିଲେ ମାଲିଡିହି ପଞ୍ଚାୟତର କାନି ଗାଁକୁ। ସେଠି ଦେଶୀ ମଦ କାରବାର ଚାଲୁଥିବା ଖବର ପାଇଥିଲେ। ତେଣୁ ଆଜି ସକାଳ 6:30 7ଟା ଭିତରେ ସେମାନେ ଗାଁରେ ପହଞ୍ଚିଲା ପରେ ସେଠି ଭାଟି କର୍ମଚାରୀଙ୍କୁ ଦେଖିଲା ପରେ ଗାଁ ଲୋକ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଏମାନଙ୍କୁ କାହିଁକି ଆଣିଛ କହିକି ଅବକାରୀ ବିଭାଗକୁ ପ୍ରଶ୍ନ କରିଥିଲେ। ତାପରେ ଉତ୍ତ୍ୟକ୍ତ ହୋଇକିରି ତାପରେ ସେମାନେ ଠେଙ୍ଗାବାଡ଼ି ଧରି 50ରୁ 60 ଯୋଉ ଗ୍ରାମବାସୀ ରହିଛନ୍ତି, ମହିଳା ପୁରୁଷ, ସେମାନେ ଅତର୍କିତ ଆକ୍ରମଣ କରିଥିଲେ ଯୋଉ ଭାଟି କର୍ମଚାରୀଙ୍କୁ। ସେଇଥିରେ 5 ଜଣ ଆହତ ହେଇଛନ୍ତି, ଯାହା ଭିତରୁ 2 ଜଣ ଗୁରୁତର ଅଛନ୍ତି, ଯାହାଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଅବକାରୀ ବିଭାଗ ରାଜଗାଙ୍ଗପୁର ଥାନାରେ ଲିଖିତ ଏତଲା ଦେଇଛନ୍ତି।
ଅବକାରୀ ବିଭାଗ ରାଜଗାଙ୍ଗପୁର ଥାନାରେ ଲିଖିତ ଏତଲା ଦେଇଛନ୍ତି। ଏତଲା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଗ୍ରାମବାସୀଙ୍କ ବିରୁଦ୍ଧରେ, ଇଏ ମଧ୍ୟ ଗୋଟିଏ ବଡ଼ ନଜର ରହିବ ଆମର। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ଅଧିକ ଆଲୋଚନା ପାଇଁ।